ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜିକା ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ଚାଲନ୍ ଫିର୍ ଆଜିର ମୁଇଁ ମୌସମର କଥା ଟିକେ କହୁଛେଁ। ପହିଲା ତ ପାଏନ୍ ଆସ୍ଲା ନା, ଚୁଆତି ଟାଙ୍କି ଝପାସି, ତାପରେ ଫିର୍ ଗଧା ବୁଡ଼ା କରବାର୍ ଅଛି, ଖୁରିକିନା ମାଞ୍ଜି କରି। ତ ମୁଇଁ ଖୁରିକିନା ନାଇଁ ମାଞ୍ଜିବାର୍ ତାଲି ପାଏନ୍ ଆସିଲେ ମାଞ୍ଜିମି ଆର୍ ତାପରେ ଗାଧମି ବୋଲିକରି। ତ ପାଏନ୍ ଏକା ସାଙ୍ଗେ ହିଁ ପାଏନ୍ ହାତ ହେଲେ ଭଲ୍ ଲାଗ୍ସି। ଆର୍ ବାଦଲ ବାଦଲ ପାଗ୍ କରିଛେ ଏଚ୍ କିନି, ବାଦଲ ପାଗ୍ କାଣା କହେବ, 5 ବାଜବା କି 2-4 ମିନିଟ୍ ଏନ୍ତା ଥିଲା ହେଁ। ତ ଆମେ ଉଠବାର୍ ଟାଇମ୍ ଏକା ହେଇଥିଲା ନା, ତାପରେ କିନି ଠିକ୍ ଟୁପୁକ୍ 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 କଲାକେ ତାପରେ ଘରକେ ଯାଏସିଁ, ଟିକେ ବାକି ଉଣ୍ଡିମି, ଟୁପୁକ୍ ଟୁପୁକ୍ ତ କରୁଛି। ଏନ୍ତା ବତରେ ଘଡ଼ଘଡ଼ି ଚଡ଼ଚଡ଼ି ଆର୍ ବର୍ଷା ଦେଲା, ମାନେ ମୁଡ୍ ଖରାପ ପୁରା, କାଣା କହେବ। ସେ ପାଏନ୍ କାହିଁ ଗଲା ରେ? ଇଛନ୍ ପଡୁଥିଲା, କାହିଁ ଗଲା? ତ ଏନ୍ତା ବତରେ ଘୁଡ଼ଘୁଡ଼ି ଆର୍ ବର୍ଷା କିନି କହନି ନା, ପୁରା ପାଗ୍ ପୁରା ସୁହାନା ସୁହାନା ହେଇଯାଇଛେ। ମୁଇଁ ଜଲ୍ଦି ଗଧା ବୁଡ଼ା କରସି ଆର୍ ଜଲ୍ଦି କରିକିନି ଗଧା ବୁଡ଼ା ଦୁଇ ଚାରିଟା ଖୁରି ନା, କାଲି ରାତି ରୁଟି ବନେଇଥିନି କିନି, ଦୁଇଟା ଗଞ୍ଜ ଗୁଟେ ଅଛେ, କଢ଼େଇ ଗୁଟେ ଅଛେ, ଆରୁ ହେ ଗିନା ଦୁଇ ତିନିଟା ଅଛି। ତ ମୁଇଁ ଜଲ୍ଦି ସେ ମାଞ୍ଜି ଦେସି, ତାପରେ ରିଲ୍ସ ଭିଡ଼ିଓ ବନାମି। ଏ ରଜ ରଜ ଏନ୍ତା ବୋଲିକରି, ରଜ ଏ ରଜ। ରଜ ଏ ରଜ, ଆ ଆ ଆ। ବନେ କର ଟିକେ। ଗଛକେ ମାରବୁ ଆର୍ ଖେବୁ କେଁ? ଏଇଟା ଘିଚି ଧର। ଏଇଟା, ଏଇଟା। ରଜ ଏଇ ରଜ ଆ ହେବା ସଜ। ଚାଲ। ଆଜି ସାୟଦ 3 ନମ୍ବର ଶେଷ ରଜ ସାୟଦ ଆଜ୍। ରଜ ବି କେତେ ଦିନ ମାନସନ୍ ଯେ ବୁଆ, ମୁଇଁ ବି ନି ବୁଝିପାରେ। ଆମେ ଦିନେ ନୂଆଖାଇ, ଦିନେ ବାସି ସରଲେ ସରଲା। ଆଗେ ରଜ କିନି ଗୁଟେ ଦିନ ମାନୁଥିଲେ, ଏବେ ବାକି ମୁଇଁ ନାଇଁ ଜାନେ କେତେ ଦିନ ମାନସନ୍ ଯେ ରଜ, 2 ଦିନ ମାନସନ୍, 3 ଦିନ ମାନସନ୍ କି 4 ଦିନ ମାନସନ୍ ଯେ। ମୁଇଁ ଭିଡ଼ିଓ ଗୁଟେ ଦେଖିଥିନି 4 ଦିନ ବୋଲିକରି, ହେଁ। ବାକି 3 ଦିନ ମାନସନ୍ କି 4 ଦିନ ଯେ ମୁଇଁ ନାଇଁ ଜାନେ। ଆପଣମାନେ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖସନ୍, ସେ ଓଡ଼ିଆ ଲୋକମାନେ କିନି ସେମାନେ ଟିକେ କହେବେ, କାରଣ ଆମେ ତ ସମ୍ବଲପୁରିଆ ଲୋକ୍ ଏ, ନି ଜାନୁ ବୋଲେ ତ। ତ ଚାଲନ୍ ଫିର୍ ଜଲ୍ଦି ସେ ମୁଇଁ କାମ୍ କରସି, ଆରୁ ଗାଧି ବୁଡ଼ି କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ରିଲ୍ସ ଭିଡ଼ିଓ ବନାମି ତ କେନ୍ ଶାଢ଼ୀ ପିନ୍ଧମି ଆଏଜ୍? ପତା ନାଇଁ, ଗାଧି ସାରିଲା ପରେ କଥା ହଉଛେଁ, ଦେଖୁଛେଁ କେନ୍ଟା ପିନ୍ଧମି ଯେ। ମୁଇଁ ଆସିଥିନି ନା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ପଇସା ମିଲୁ ନାଇଁ ମିଲୁ, ଫିର୍ ବି ତ ମେହନତ କରନା ପଡ଼େଗା ନା। ତ ଏବେ 8:30 ବାଜଲା ନା, ପାଗ୍ ବହୁତ ଭଲ୍ ହେଇଥିଲା, ତ ରିଲ୍ସ ଗୁଟେ ଯୋଡ଼େ ବନେଇ ପକାନି, ଶାଢ଼ୀ ଗୁଟେ ପିନ୍ଧିଛେଁ ବୋଲିକରି। ତ ବସ୍ ଯାଏସିଁ ଏବେ ଘରକେ ଗଲେ ରୁଟି ଟିପଟ ବନାମି, କାଲି ରାତିର ତରକାରୀ ଅଛି, ଖାଇମି। 8:30 ବାଜଲା ନା, ଜନା ନି ପଡ଼ବାର୍, ମାନେ ପାଗ୍ ଲାଗି ବୋଲେ ତ ଘର୍ ଯାଏସିଁ, କଥା ହଉଛେ।
ଯେବେ ପହେଲା ଦେସି ଗାଁ ଗହଲି ତି କାଣା ହେସି ଜାନିଛନ୍? ଲାଇଟ୍ ଗୋଲ୍ ହେଇଯାଏସି, ପୁରା ପହଁର୍ ପହଁର୍ ନାଇଁ ଆସେ। ତ ଆଏଜ୍ ବି ଲାଇଟ୍ ନାଇଁ ଆସିଥିଲା, ତ ମୁଇଁ ଘରେ କିଛି ବି ନାଇଁ ବନାଲି, ହେଥିଲାଗି ବାହାରେ ଚୁଇଲ୍ ଜଲାଲି ମସ୍ତ, ସେ ଚୁଇଲ୍ ବି ଜଲୁ ନାଇଁ ଥିଲା। ତ ଦେନି ବସ୍ତା ବୁସ୍ତି କେତେଟା ଆରୁ ତାପରେ ଜଲାନି, ଜଲାଲା ପରେ କିନି ନ ତବା ଗରମ କନି ଆରୁ ରୁଟି ରଖିଥିନି ମୁଇଁ କାଲି, ରୁଟି ଚଟକିଲାଟା ଫ୍ରିଜରେ ରଖିଥିନି, ଯେନ୍ଟାକି ବାହାର କରି କରିକିନି ପାଖାପାଖି ଅଧା ଘଣ୍ଟା ବାହାରେ ଛାଡ଼ିଦେଲେ ରୁମ୍ ଟେମ୍ପରେଚର୍ରେ କିନି ସେଟା ସେଟ୍ ହେସି। ତାର୍ପରେ ଯେନ୍ଟା ଆମେ ବନାମୁ କିନି ସେଟା ବହୁତ ଭଲ୍ ବନସି ରୁଟି। ତ ଖରାପ୍ ହେଇଯିବା, ଲାଇଟ୍ ଆସ୍ବା ନାଇଁ ଆସ୍ବା କିଛି ଗ୍ୟାରେଣ୍ଟି ନାଇଁ। ସେ ଘରେ ରୁଟି ଅଛେ କାଲି ରାତି ବନାଲାଟା, ସେଟା ବି ଫ୍ରିଜରେ ରଖା ହେଇଥିଲା। ଫ୍ରିଜ୍କେ ଯଦି ଆମେ ଓପନ୍ ନାଇଁ କର୍ମୁ, ଥଣ୍ଡା ହେଇକରି ଥିସି। ସକାଲେ 5 ବଜେ ହିଁ ଲାଇଟ୍ ଯାଇଛେ, ଖୁବ୍ ଜଲ୍ଦି ଖୁବ୍ ଜଲ୍ଦି ନାଇଁ ଯାଇ ବଲ ତ, ଆରୁ ଟାଇମ୍ ବି ବେଶୀ ନାଇଁ ହେବାର୍ ତାଲି। ତ ମୁଇଁ ସେ ରୁଟିକେ କହେଲି, ଆୟୁ ଖାଇଲା, ଅଂଶିକା ଖାଇଲା, ତ ଇଟା ରୁଟି ଫେର୍ ବଚି ଯାଇଛେ। ତ ଇଟାକେ ମୁଇଁ ଭାବନି ଚାଲ ମୁଇଁ ବନେଇ ପକାସି। ତ ଇନ ତାପରେ ବନାବା ଷ୍ଟାର୍ଟ କନି, ଆରୁ ପହେଲା ତ ଅଟା ଗୁଣ୍ଡ ଟିକେ ଦେଇକି ଚଟକି ଦେନି, ପୁରା ପାଏନ୍ ପାଏନ୍ ହେଇଯାଇଥିଲା। ତାପରେ ଇନ ପୁରା କଡ଼କ ହେଇଗଲା ଜିନିଷ, କାଣା କରବ କହ। ତାପରେ ଇଟାକେ ରୁମ୍ ଟେମ୍ପରେଚର୍ରେ ରଖିକରି ତାପରେ ଯାଇକରି କରବାର୍ କଥା, ଲେକିନ୍ ମୋର୍ ପାଖେ ଟାଇମ୍ ନାଇଁ ଥିଲା ହେତ୍କି। ତ ମୁଇଁ ଜଲ୍ଦି ଜଲ୍ଦି ବନାବାର୍ ଲାଗି ଚେଷ୍ଟା କନି। ତ ବସ୍ ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍, ଆର୍ ଗୁଟେ ଚ୍ୟାନେଲ୍ ଯେନ୍ଟାକି ହଉଛେ ପ୍ରିୟା ଦି କୁଇନ୍ ଅଫ୍ ହାର୍ଟ, ତ ଆପଣମାନେ ଇନ ସପୋର୍ଟ କରବେ। ଆର୍ ଯଦି ଏଇ ଭିଡ଼ିଓଟା ଦେଖୁଛନ୍, ଯେବେ ବି ଦେଖୁଛନ୍, ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରିଦିଅନ୍, କାରଣ ଇଟା ମୋର୍ ନୂଆ ଚ୍ୟାନେଲ୍ ଏ, ସେଟା ମୋର୍ ହେବା ନାଇଁ ହେବା କିଛି ଗ୍ୟାରେଣ୍ଟି ନାଇଁ। ସେ ପୁରୁଣା ଚ୍ୟାନେଲ୍ ଯେନ୍ଟାକି ମୋର୍ 45,000 ପାଖାପାଖି ସବସ୍କ୍ରାଇବର୍ ଥିଲେ, ସେ ଚ୍ୟାନେଲ୍ଟା ମୋର୍ ଚାଲୁଛେ ନାଇଁ ଚାଲୁଛେ, ମୁଇଁ କେବେ ଚାଲବା ନାଇଁ ଚାଲବା ମୁଇଁ କିଛି କହି ନାଇଁ ପାରେ। ତ ହେଥିର୍ଲାଗି ଆପଣମାନେ ଯଦି ମତେ ଦେଖ୍ବାର୍ ଲାଗି ପସନ୍ଦ କରସନ୍, ତ ଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଇଥନ୍। ତ ଇନ ବି ନୂଆ ନୂଆ ଭିଡ଼ିଓ ଆସ୍ବା, ସମାନ ସମାନ ଟାଇପ୍ର ଭିଡ଼ିଓ ନାଇଁ ଆସେ। ଆପଣମାନଙ୍କୁ ବୋର୍ ନାଇଁ କରେ, ସବୁଦିନ ମୁଇଁ ବି ହସୁଥିମି, ଆପଣମାନଙ୍କୁ ବି ହସଉଥିମି। ସମସ୍ତେ କିନି ବହୁତ ଦୁଃଖ ମନା ହଉଥିଲେ, ତମେ ଦୁଃଖୀ ହେଲେ ଆମକେ ଭଲ୍ ନାଇଁ ଲାଗେ, ତ ସବୁବେଲେ ଖୁସ୍ ରହବ ବୋଲିକରି। ତ ହେଥିର୍ଲାଗି ମୁଇଁ ସବୁବେଲେ ହସି ହସି ମୋର୍ 32ଟା ଦାଁତ ଦେଖେଇ ଦେଖେଇ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିମି। ଆପଣମାନେ ଦେଖି ଦେଖି ଖୁସ୍ ହଉଥିବେ ପଛେ, ଆରୁ ଆମର୍ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେନ୍ଟାକି ମହାନ କବି ଭୀମ ଭୋଇ ଲେଖିକରି ଯାଇଥିଲେ, ସେଟାକେ ମୁଇଁ ଏବେ ଅମଲ କରୁଛେଁ। ଆର୍ ଆମର୍ ଜୀବନ, ମୋର୍ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେନ୍ଟାକି ଲେଖିଥିଲେ। ତ ହେନ୍ତା। ଆରୁ ରୁଟି କିନି ଆଜ୍ ଫୁଲୁ ନାଇଁ ଥିଲା ଯେ ମୁଇଁ କିନି ମତେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଫୁଲୁ ନାଇଁ ଫୁଲୁ, ଶୁଖା ପୁଡ଼ା ଯେନ୍ତା ବି ହେଇଯାଉ, ଲେକିନ୍ ଫିର୍ ବି ଆମେ ଖାଇସୁଁ। କାରଣ କିନି ଭଲ୍ ନାଇଁ ଲାଗଲେ ବି ଆମ୍କେ ଖାଇବାର୍ ଲାଗି ପଡ଼୍ସି, କାରଣ ଆମେ ଫିକି ନାଇଁ ପାରୁଁ। ତ ହେତ୍କି ପଇସା ତ ଆମର୍ ପାଖେ ହେ ନାଇଁ ଯେ ଆମେ ପଇସା ଯେନ୍ଟାକି ଆମର୍ ଘର୍ ଥି ସିଝବା ପୁଡ଼ବା ସେ ଜିନିଷ୍ଟାକେ ଆମେ ଫିକି ଦେମୁ। ଯେନ୍ତା କରି ବି କେଚେ କୁଚା କରି ବି ଆମେ ଖାଇଦେସୁଁ, ବାକି ଖାଇଦେସୁଁ। ତ ଏନ ମୁଇଁ ରୁଟି ଫୁଲାବାର୍ ଲାଗି ବହୁତ ଚେଷ୍ଟା କରୁଥିନି, ଲେକିନ୍ ଫୁଲୁ ନାଇଥିଲା, ଉଲ୍ଟି ସେ ତବାରେ ପଛେ ଲଟକି ଯାଉଥିଲା। ଆର୍ ଜୁଏ କିନି କେତେବେଲେ କମ୍ ଧରଲେ, କେତେବେଲେ ବେଶୀ ଧରୁଛେ, ଜନା ହିଁ ନାଇଁ ପଡ଼ବାର୍। ଘରର୍ କାଠ୍ ଇଟା ନାଇଁ ସେ, ଘରର୍ କାଠ୍ ବେଲେ ଦେଖ କାଣା କହେମି, ଇଟା ମୁନଗା କାଠ୍ ଏ, ଯେନ୍ଟାକି ଆମର୍ ଜଙ୍ଗଲେ ଯେନ୍ କାଠ୍ ଅଛି କିନି, ସେଟା ଦେବକେ ଯାଇକରି ଟିକେ ଆନିଦିଅ। ଅଷାଢ଼ ମାସ ହେଲା ନା, ଗଛ୍ ମାନେ ବି ପିକାବା, ତ ଶୁଖାବାର୍ ଲାଗି ଟାଇମ୍ ଏନ୍ତା ଜାଗା ପାଗା ଏନ୍ତା ନାଇଁ ହୁଏ ବୋଲିକରି ମୁଇଁ ଦେବକେ କହୁଛେଁ, ଲେକିନ୍ ସେ କିନି ମୋର୍ କଥାକେ ବିଲକୁଲ୍ ନାଇଁ ଶୁନବାର୍। ତ ସେ ଜଙ୍ଗଲକେ ଯାଇକରି କାଠ୍ ଖଣ୍ଡେ ବି ଆନି ନାଇଁ ଦଉଛନ୍। ଆମର୍ ଖେତ୍ରୁ ହିଁ ଜଙ୍ଗଲ ଲାଗିକରି ଅଛେ, ଆମର୍ ଖେତେ ବି ଶୁଖା ଶୁଖା ଗଛ୍ ମାନେ ଅଛେ, ଚାହାର୍ ଗଛ୍ ଗୁଟେ ବି ଶୁଖି ଯାଇଛେ, ତ ସେନଟା ବି ଆନି ଦେଇ ପାରଲେ ହେତା। ଲେକିନ୍ କାଁ କରବ କହଲେ, ଇ ଲୋକକେ କହେବ ଯେନ୍ଟାକି ସେଟାକେ ପଥର୍ ଥି ମୁଡ଼୍ ପିଟବ, ସେଇଟା ସମାନ କଥା ଏ, ତ କହିକରି ଲାଭ୍ ନାଇଁ ନା। ତ ଇଛାନ ବେଲକେ ଜୁଏ ଟିକେ କମ୍ ଧରଲା ବେଲକେ କିନି ବହୁତ ଭଲ୍ ବନଲା ରୁଟି। ଦେଖ କେତେ ବଢ଼ିଆ ଫୁଲିଛେ, ପୁରା ଫୁଲା ଫୁଲା ରୁଟି। ମତେ କିନି ଏନ୍ତା ରୁଟି ବହୁତ ଭଲ୍ ଲାଗ୍ସି, ଲେକିନ୍ ସବୁ ଫୁଲଲେ ତ କାଁ କରବ କହ। ତ ବସ୍ ଇନ ବନାବାର ମୋର୍ ସରିଗଲା, ଆରୁ ଲାଷ୍ଟ ରୁଟି ଗୁଟେ ବଚିଛେ, ବଚଲା ଅଟା ଗୁଣିକେ ରଖିଦଉଛେଁ, କାଲ୍‌କି ଚକେଲ୍ ପିଠା ବନାମୁ, ନାଇଁ ହେଲେ ଫେର୍ ଥିବା, ଆର୍ କେବେ ରୁଟି ବନାଲେ କାମ୍ ଦେବା। ଲେକିନ୍ ଯେନ୍ଟାକି ଆମେ ୟୁଜ୍ କରିଥିସୁଁ କିନି, ସେଟାକେ ଯଦି ରଖିଦେମୁ ବେଲେ କିନି 2 ଦିନ, 2-4 ଦିନ ଏନ୍ତା ରଖିଦେମୁ ବେଲେ ଖରାପ୍ ହେଇଯାଏସି। ତ ଯେତେ ଜଲ୍ଦି ହଉଛେ ଚକେଲ୍ ବନେଇକରି ଖାଇଦିଅ, ନାଇଁ ରୁଟି ବନେଇକରି ଖାଇଦିଅ। ତ ହେନ୍ତା ୟୁଜ୍ କଲାଟା କିନି ଖରାପ୍ ହେଇଯାଏସି ଜଲ୍ଦି। ତ ଚାଲନ୍ ଫେର୍ ଯାଏସି, ମୁଇଁ ଅନ୍ଧାନ୍ ପାନି ଟିକେ ବସେଇଦେସି, ରନ୍ଧା ବଢ଼ା ଷ୍ଟାର୍ଟ କରିଦେସି। କାଁ କର୍ମା କହନା, ଆମେ ବି ତ ଘରେଲୁ ମଣିଷ, ଜୁଏ ଯାଉଥିବା ବେଲେ ଥୋଡ଼ି ନା ଭଲ୍ ଲାଗ୍ସି କେଁ। ଇଆଡ଼େ ଜୁଏ କିନି ଯେତେବେଲେ ଆବଶ୍ୟକ ଥିସି ସେତେବେଲେ ଧରବା ଯେ ଧରବା ଯେ ଧରବା, ଯେତେବେଲେ ଆବଶ୍ୟକ ନାଇଁ ଥାଏ କିନି ସେତେବେଲେ ଜୁଏ କିନି ଧରେ ବି ନାଇଁ ଜାନିଛ। ମାନେ ଯେତେବେଲେ ଆବଶ୍ୟକ ନାଇଁ ଥାଏ ସେତେବେଲେ ଧରବା, ଯେତେବେଲେ ଆବଶ୍ୟକ ଥିସି କିନି ସେତେବେଲେ ନାଇଁ ଧରେ, ଜାନିଛ, ହେନ୍ତା କରସି ଜୁଏ ବି। ତ ଇନ ପଟିକେ ଶୁଖେଇ ଦେଇଥିନି, ଲେକିନ୍ ଶୁଖି ନାଇଁ ଥିଲା। ତ କାଲି ଆଜି କିନି ବହୁତ ବଢ଼ିଆ ପୁରା ବର୍ଷା ଦେଲା, ଧୁମାଧୁମ୍ ପୁରା କେଞ୍ଚି ଦେଇଛେ ନା, ଜାନିଛ କିନି। ତ ପହେଲା ରଜରେ ପହେଲା ବର୍ଷା ଇଟା, ରଜ ପରେ ପହେଲା ବର୍ଷା ହେଇଥିଲା। ତ ଶୀତଳ ଷଷ୍ଠୀ ବି ତ ହେଲା ନା, ହଁ, ଶୀତଳ ଷଷ୍ଠୀ ବି ହେଲା ନା। ତ ଥଣ୍ଡା ଥଣ୍ଡା ପୁରା ମାହୋଲ ତ ବନବା ଏଖା, ରଜ ପରେ ତ ଭୂମି ଗାଧସି ଏଖା ଗାଧସି। ତ ବସ୍ ସେଟା ଥିଲା କଥା। ଭୂମି ରଜର କିନି ମୁଇଁ କାହାଣୀ କିଛି ବି ହେନ୍ତା ନାଇଁ ଜାନା, ଜାନିଥିଲେ ବି ମୁଇଁ କେନ କହେମି ଯେ ଉଲ୍ଟିଆ ପୁଲ୍ଟିଆ କିଛି କହିଦେମି, ଫେର୍ ମୋର୍ ନାଁରେ ଫେର୍ ଗସିପ୍ ବନସି, ହେଥିଲାଗି ମୁଇଁ କହେ ବି ନାଇଁ। ତ ପହେଲା ଯେତେବେଲେ ଭୂମି ମାତା କିନି ଗାଧସନ୍, ତାପରେ ଯାଇକରି ଏଟା ରଜ ହେଲା ପରେ କିନି ଲୋକମାନେ ଧାନ୍ ଧୁନା ବୁନାବୁନି କରସନ୍। ତ ଆମର୍ ଇନ ବି ଏବେ ଧାନ୍ ଧୁନା ବୁନାବୁନି ହେବା। ଆପଣମାନଙ୍କ ସାଇଡ଼୍ କିନି ହଲ୍ ଜୁତସନ୍ କି ନାଇଁ ଯେ ନି ଜାନେ। ଆମର୍ ସାଇଡ଼୍ ବାକି କିନି ଜୁତା ଜୁତି କରସନ୍। ହେ ମଝିର୍ ଦିନ ଯେନ୍ ରଜ ନାଇଁ ପଡ଼୍ସି କ୍ୟା, ହେ ଦିନ ଗୁଟେ ଦିନ ସାୟଦ୍ ନାଇଁ ବି ଜୁତୁଥିବେ ଆଜକାଲ୍ ଦେଖା ସୁଖା, ଯେନ୍ତା କି ମୋବାଇଲ୍ ମନ୍ଥି ଦେଖା ଦୁଖି ହିସାବରେ। ଲେକିନ୍ ମୁଇଁ ଆସ୍ଲା ବେଲେ କିନି ହେଟା ବି ଜୁତା ଜୁତି ଏନ୍ତା କାମ୍ ମାନେ କରନ୍, ନଙ୍ଗଲ୍ ଫାନ୍ଦନ୍ ବଲ ତ ମୁଇଁ ତ ନିଜେ ଦେଖିଛେ, ମୁଇଁ କାଣା ଲୋକକେ ନାଇଁ କରନ୍ ବୋଲିକରି ଥୋଡ଼ି କହେମି କେଁ। ତ ଏବେ ତ ମୁଇଁ ବାହାରକେ ବାହାରିବାର୍ ନାଇଁ, ତ ନାଇଁ କହିପାରେ। ସେତେବେଲେ ଆମେ ସରକେ ଗାଧି ଯାଉଥିନୁ, ତ ସେଥିର୍ଲାଗି ଜାନ୍ସି। ତ ଇନ ତାପରେ ଚାଉଲ୍ ଭୋ ଝପେଇ ଦଉଛେଁ, ଦାଏଲ୍‌କେ ଲଗେଇଦେମି। ମୋର୍ କଥାବାର୍ତ୍ତା ଟିକେ ଇଆଡ଼େ ସିଆଡ଼େ ହଉଛେ, ଜଲ୍ଦି ଜଲ୍ଦି ମୁଇଁ ଯେତେବେଲେ କଥା ହଉଛେ, ମୋର୍ କଥା ଟିକେ ଲଟକି ଲଟକି ଯାଉଛେ। କେନ୍ଥି ଲାଗି ଜାନିଛନ୍? ମୋର୍ ଯେନ୍ ଦାନ୍ତର ରୁଟ୍ କେନାଲ୍ ହେଇଛେ କିନି, ତ ସେଥିର୍ଲାଗି ମତେ ଅଞ୍ଚଟ ଅଞ୍ଚଟ ଲାଗୁଛେ। ଆର୍ କଥା ହେଲା ବେଲକେ କିନି ମତେ ଥୁକ୍ ବେଶୀରୁ ବେଶୀ ବାହାରୁଛେ। ହେଥିର୍ଲାଗି ମୁଇଁ କିନି ଜଲ୍ଦି ଜଲ୍ଦି କଥା ହେବାର୍ ଭିତରେ କିନି ମୋର୍ କଥାବାର୍ତ୍ତା ଟିକେ ଲଟକି ଯାଉଛେ। ତ ଦାଏଲ୍‌କେ ଘରେ ଗ୍ୟାସ୍‌ରେ ଲଗାମି ବଲ ତ, ଆର୍ ଭାତ୍ ବାହାରେ ହେବା।
ଆସନ୍ ଖାଏମା ରୁଟି ଆରୁ ତାର୍ ସାଙ୍ଗେ ସାଙ୍ଗେ ତରକାରୀ, କାଲି ରାତିରେ ବଚଲାଟା। ତ କିନି ମୁଇଁ ଗୁଟେ କଥା ବୁଝି ନାଇଁ ପାରବା, ଯେତେବେଲେ କିନି ମୋର୍ ଅର୍ନିଂ ହଉଥିଲା ଆରୁ ମୁଇଁ ଭିଡ଼ିଓ ପୋଷ୍ଟ କରିଥିନି, ଏବେ ବି ହେଇ କାମ୍ କରସି, ଘରର୍ ବି ହେଇ କାମ୍ କରସି, ଲେକିନ୍ 9:30 ବଜେ ତକ୍ ଭାତ୍ ଆର୍ ଦାଏଲ୍ ରନ୍ଧା ସରିଗଲା ନା, ତରକାରୀ ଟିକେ ନାଇଁ ରାନ୍ଧବାର୍, କେନ୍ଥିର୍ ଲାଗି ନାଇଁ ରାନ୍ଧବାର୍। ଫେର୍ ରୁଟି ବି ବନାନି, ମାନେ ରୁଟି ବନେଇକରି ଭାତ୍ ଦାଏଲ୍ ରନ୍ଧା ବି ସରିଗଲା ମୋର୍। ଏତେ ଜଲ୍ଦି ଜଲ୍ଦି କବାର୍ କେନ୍ତା ସରୁଛି, ଯେବେଠାନୁ ମୋର୍ ଚ୍ୟାନେଲ୍ ଡିମୋନିଟାଇଜ୍ ହେଇଗଲା, ମୁଇଁ ବୁଝି ନାଇଁ ପାରବାର୍।
ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟ୍ କରି କରି ବି ଟାଇମ୍ ବଚୁଛି। ତ ମୁଇଁ ତ ଆରାମସେ ବସିକରି ଖାଇସି। କାମ ବହୁତ କରବାର୍ ଲାଗି ବହୁତ ଏନର୍ଜି ଦରକାର, ସେଥିର୍ଲାଗି ବହୁତ ଖାଇବାର୍ ବି ଜରୁରୀ ହେସି। ଖାଇସାରସି ମୁଇଁ, ତାପରେ ମୁଇଁ ଆପଣମାନଙ୍କ ସହ କଥା ହେମି। ଭାଜି ଶାଗ୍ କିନି ଆଜି ଦେବ୍ ଘିନଲେ ହାଁ, ବାଦଲ ପାଗେ ତ ନେଇ ରାନ୍ଧଲେ ବି ଚଲବା। ବାଦଲ ପାଗରେ ଆଲୁ ଭଜା ଟିକେ ହେଇଛେ, ଆଲୁ ଚିଟକା ଟିକେ ହେଇଛେ, ତାର୍ ସାଙ୍ଗେ ଦାଏଲ୍, ଗରମା ଗରମ ଭାତ ପୁରା, ଆର୍ ମସ୍ତ ଶୋଇବ ପୁରା। ବସ୍ ଏଇଟା ହିଁ ମତେ ଦରକାର। ଭଲ୍ କରି ନାଇଁ ଶୋଇବା ଯେ ମୋର୍ ମୁହଁ ଟିକେ ଫୁଲ୍ଲା ବାଗି ନାଇଁ ଯାଉଛେ, ଭଲ୍ କରି ନାଇଁ ଶୋଇ ପାରବାର୍ ମୁଇଁ। ନିଦ୍ ହିଁ ନାଇଁ ପଡୁଛେ ମତେ, କାଁ କର୍ମି ମୁଇଁ କହ? ଫିର୍ ବି ଟ୍ରାଏ କରସି ବହୁତ ଶୋଇବାର୍ ଲାଗି, ବହୁତ ମାନେ ଯେତେ ଶୋଇମି କିନି ମୋର୍ ଲାଗି ହେତେ ଭଲ୍ ଏ। ଯଦି ମୁଇଁ ନାଇଁ ଶୋଇମି ବୋଇଲେ କି ମୋର୍ ମୁଡ଼୍ ଦରଦ୍ ହେସି, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ମୁଇଁ ଶୋଇସି ଏକା ଶୋଇସି, ଜବରଦସ୍ତି ବି ଶୋଇସି। ତ ବସ୍ ଆଜିର ତ ଇଟା ହିଁ କଥା ନେଇଥିଲା। ଭାଜି ଶାଗ୍ ଘିନଲେ ଦୁକାନ ଛାଡ଼ି ଦେଇଛନ୍, ଆନବାର୍ ବି ନାଇଁ ତା। ଆୟୁ ଆସିଲେ ତ ଅନେକ କଥା ଆମେ।
କେତେ କଥା ହେସି ରେ ମା ବୁଆ ଗୋ, ଇଟାର୍ କଥା ତ ସରେ ନାଇଁ। ଆରୁ ଯେତେ ଜାଣା କର ଫେର୍ ବି ଦାଁତ ଦେଖେ ଦେଖେ ହସୁଥିବା। ଇ ସବୁ କଥାଟା ସବକର୍ ମନରେ ଆସୁଛେ କି ନାଇଁ ଆସବାର୍? ମୁଇଁ ଜାନିଛେଁ ସବକର୍ ମନରେ ଆସୁଛେ, ଯେନ୍ ମାନେ ବି ମୋର୍ ହେଟର୍ସ ମାନେ ହିଁ ଦେଖୁଛନ୍ ବେଶୀ କରି ମୋର୍ ଭିଡ଼ିଓ, ମତେ ଏନ୍ତା ଲାଗୁଛେ। ତ ଇନ ଶାଗ୍ ବାଛୁଛେଁ, ଫାଇନାଲି ଶାଗ୍ ଆସିଗଲା ଆମର୍ ଘରକେ। ତାପରେ ବେଙ୍ଗଟି ଆମର୍ ହେଲ୍ପ କରୁଥିଲେ, ତ ମୁଇଁ ବେଙ୍ଗଟିକେ କହିନି, ତମର୍ ମା ଗୋଲ ଦେବେ ବେଙ୍ଗଟି, ତମେ ପଲ, ମୁଇଁ ଗୁଟେ ଲୋକ୍ ହିଁ କାମ୍ କର୍ମି ପଛେ, ତମେ ଯ ବୋଲିକରି କହେନି। ତ ତାପରେ ବେଙ୍ଗଟି ବି ପଲାଲେ ଆର୍ ମୁଇଁ ଗୁଟେ ଲୋକ୍ ଜଲ୍ଦି ଜଲ୍ଦି କରି ବାଛି ପକାଲି, ସବୁକେ ବାଛି ପକାମି ଆର୍ ତାପରେ କାଟି କୁଟା ପକାମି। ତ ବସ୍ ସେଟା ଥିଲା କଥା। ଆରୁ ମାନେ ମୋର୍ ଟୁଣ୍ କିନି ଯଦି ଲବଡ଼ରଟା ହେତା ନିକେ କେତେ ଦିନୁ ଖରାପ ହେଇସାରତା ନା। ଇନ ଅଂଶିକାକେ କିନି ଆ କୁରି ଦେମି ବୋଲିଥିନି, ତାର୍ ମୁଣ୍ଡରେ ବେଲ୍ ଦେଖନୁ ଦେଖନୁ କେନ୍ତା ହେଇଛେ ଯେ। ତ ତାହାକେ ଟିକେ କୁରି ରାପି ଦେବ ବୋଇଲେ କିନି ସେ କୁରି ଝାରି ହେଇକରି ଥିତା କିନି, ସକାଲୁ ଘାଏ ତାହାକେ କୁରି ଦେଇଥିନି। ତ ତାର୍ ମୁଣ୍ଡର ବାଲ୍ ଥିଲା ଓଲ୍, ତ ତାକେ ମୁଇଁ କହେନି ଯେ ତୁଇ ତୋର୍ ମୁଣ୍ଡର ବାଲ୍ ଓଲ୍ ଅଛି ଧନ, ତୁଇ ଯା ଇନ ସାଇଡ଼୍ରେ ଚେପନା ଦୁଇଟା ଲଗେଇ ହେବୁ, ମୁଣ୍ଡର ବାଲ୍ ଭୂତ ବାଗି ସାମ୍ନାକେ ଭାଗି ଆସି, ଭଲ୍ ନାଇଁ ଲାଗେ। ତ କାଟିଦେମି ବୋଲୁଛେଁ, ତୋର୍ ବାପା ତ ନାଇଁ ବଲି କରି କହେସନ୍, ଯଦି କାଟିଦେମି ଫେର୍ କଲି କରିବେ, ତ ଥଉ ତୋର୍ ମୁଣ୍ଡର ବାଲ୍ କେ ନାଇଁ କାଟେ, ଫେର୍ କେବେ ଗୁଟେ ପଚରେ କରି କାଟ୍ମି ବୋଲୁଛେଁ। ତ ସେ କିନି ସେ ମୁଣ୍ଡର ବାଲ୍କେ ପୁରା ଛିତିକ୍ ଛାତକ୍ କରି କରି କିନି ନାଇଁ କହନା, ସେ ମୁଣ୍ଡର ବାଲ୍ ଇଆଡ଼େ ଗୁଟେ କେର୍ ଆର୍ ଇଆଡ଼େ ଗୁଟେ କେର୍ ବାହାରି ଆସିସି। କେନ୍ତା ରାଗ୍ ନାଇଁ ହେବ କହ? କେନ୍ତା ଭୂତ ବାଗି ଦିଶୁଥିଲା, ହେ କୁନା ବାଟେ ଠିଆ ହେଇଥିଲା, କେନ୍ତା ଦିଶୁଥିଲା ସତେ ଯେ ରାତି ହେଲେ ଯଦି କେନ୍ ଦେଖି ପକାବା ସତେ ଚୁଡ଼େଲ ଗୁଟିକେ ବୋଲିକରି ଡରିକରି ପଲାବା। ତାପରେ କିନି ଇଆଡ଼ୁ କିନ୍ଦ୍ରି କରି ଗଲା, ତାପରେ ପନିଆ ଆନିକରି ଆସ୍ଲା, ତାହାକେ କିନି ଏବେକା ମୁଇଁ କୁରିଦେମି। ତ ଶାଗ୍ ପହେଲା କାଟି କୁଟା ଦେସି, ନହେଲେ ବେଲ୍ ଉଡ଼ାବା। ଅଂଶିକା କିନି ବେଲ୍ ବି ଝଡ଼ୁଛି ଜାନୁଛ କିନି। ତ ତାହାକେ ତେଲ୍ ଡେଲି ଡେଲି ନାଇଁ ଲଗାବାର୍, ବାକି ଯେବେ ବି ତେଲ୍ ଲଗାସି ମୁଇଁ ସାଙ୍ଗେ ସାଙ୍ଗେ ରାତି ସନ୍ଧ୍ୟା ଟାଇମ୍ରେ ତେଲ୍ ଲଗେଇ ଦେଇକରି ସକାଲେ ମୁଡ଼୍ ଛଡ଼େଇ ଦେସି, ନାହେଲେ କିନି ଜର୍ ଆନ୍ସି ଆମର୍ ଆୟୁ ଅଂଶିକା ଦୁଇ ଜଣକେ, ମତେ ବି ଭଲ୍ ନାଇଁ ଲାଗେ। ତ ତାପରେ କୁରି ରାପି ଦେନି। ଆରୁ ଦେଖୁଛନ୍ ଦର୍ପଣ କେନ୍ତା ବତରେ ଦେଖୁଛେ ମୋ ସୁନ୍ଦରୀ ମେନକା। ତ ତାହାକେ ଚୁଟି ଉଟି କରିଦେମି, ସେଟାକେ ଚୁଟି ହେଲେ କରିଦେବ କାଣାକେ, ସେ ଚୁଟି କରିଦେବ ବେଲେ ସେ ଚୁଟି କିନି ଖସରି ଖସରି କରି କାହିଁ ଭାଗି ଯିବା ଯେ ସେ ବି ସୋର୍ ନାଇଁ ପାଏ। ମୋର୍ ମୁଣ୍ଡର ବାଲ୍ ବି ଇଟାର୍ ବାଇ ପୁରା ସିଲ୍କ ଥିଲା ଜାନିଛ କିନି, ଇଟାର୍ ମୁଣ୍ଡର ବାଲ୍ ବି ହେନ୍ତା ସିଲ୍କ ଅଛେ। ଲେକିନ୍ କାଁ କରବ, ମୋର୍ ମୁଣ୍ଡର ବାଲ୍ ତ ଝଡ଼ିଗଲା, କୁରକୁଟି ହେଇଗଲା, କେନ୍ତା ହେଇଗଲା କେଜାନି, ଏବେ ଛୋଟ୍ ହେଇଗଲା। ସମସ୍ତେ ପଚରାସନ୍ ତମର୍ ମୁଣ୍ଡର ବାଲ୍ କେନ୍ତା ଏତ୍କି ଛୋଟ୍ ହେଇଗଲା ବୋଲିକରି। ଅଫଲାଇନ୍ କହୁଛେ ବୋଲ ତ, ଅନଲାଇନ୍ କମେଣ୍ଟର କଥା ନା କହେବାର୍। ତ ଇନ ଏବେକା ତୁନ୍ ରନ୍ଧା ରୁନ୍ଧି କର୍ମି, ଘାଏ ଜୁଏକେ ଲିଭାବ, ଫେର୍ ଥରେ ଜଲାବ। ଘରେ ଦେଖୁଛନ୍ କି ଲାଇଟ୍ ବି ନାଇଁ ନା, ଅନ୍ଧାର ଅନ୍ଧାର ନାଇଁ ଦିଶୁଛେ। ତ ଇନ ତେଲ୍ ରଜେଇ ଦେଇଦିନି, ଶାଗ୍ ଏବେ ରାନ୍ଧମି। ତ ଇଟା ହଉଛେ ତେଲି ଭାଜି, ଆମର୍ ସାଇଡ଼୍ ତେଲି ଭାଜି କହେସନ୍, କେନ୍ କେନ୍ ବାଟେ ରାଏସ୍ ଖଡ଼ା ଶାଗ୍ କହେସନ୍। ତ ମୋର୍ କଥା ଦେଖୁଛ ନି, ରାଏସ୍କେ ର୍ୟାଟ୍ ହଉଛେ। ତ ବସ୍ ସେଟା ଥିଲା କଥା। ଆପଣମାନେ ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ନା କି ନା କରବା ଯେ ଫେର୍ ଥରେ ମୁଇଁ ସୋର୍ କରି ଦଉଛେଁ, ଆପଣମାନେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଭିଡ଼ିଓକେ ଲାଇକ୍ କରିବେ, ପ୍ୟାରା ସା କ୍ୟୁଟ୍ ସା ଗୋଟେ କମେଣ୍ଟ କରି କରି ମତେ ଜରୁର ଜଣାବେ ଯେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆରୁ ଇନ ପିଆଜକେ କାଟି ଦେସି ଜଲ୍ଦି ଜଲ୍ଦି, ପିଆଜ ଦେମି, ମିର୍ଚା ଦେମି, ଇଟାକେ ତ ପରଝି ଦେନି ବୋଲ ତ। ବାକି ଆଜି ଦାଏଲ୍ କିନି କାଁ ହେଲା ଯେ ସ୍ୱାଦ ନାଇଁ ଲାଗୁଥିଲା, କାହାର ନଜର ଲାଗିଗଲା ବାଗି ଲାଗ୍ସି। ଆମର୍ ନନୀ କିନି କେନ୍ତା କହେସନ୍, ଭିଡ଼ିଓରେ ଯେନ୍ ଆସ୍ବାର୍ ମନ୍ ଥିବା ତ ଡାଇରେକ୍ଟ ଭିଡ଼ିଓରେ ପଲେଇ ଆସ୍ବେ। ହେଁ, ଆଜି ଭିଡ଼ିଓରେ ମନ୍ ନାଇଁ ଥିବା କିନି, ଭିଡ଼ିଓରେ ଆସ୍ବାର୍ ମନ୍ ନାଇଁ ଥିବା କି ଧର କୁରି ରାପି ନାଇଁ ହେଇଥିବେ ବୋଲ ତ ଘରର୍ କାମ୍ କଲେ କେନ୍ କୁରି ରାପି ହେସି? ମୁଇଁ ତ ଡେଲି ଡେଲି ଭିଡ଼ିଓ ବନଉଛେଁ ବୋଲିକରି ମତେ ଦେଖି ଦେଖି ସମସ୍ତଙ୍କର ଆଦତ ହେଇଗଲା ନା, ତ କିନି କ୍ୟାମେରାକେ ଅଫ୍ କରିଦେସନ୍। ଆଜ୍ ବି ହେନ୍ତା କରିଛନ୍, କ୍ୟାମେରାକେ ଦେଇଛନ୍ ଅଫ୍ କରି, ଆର୍ ମୁଇଁ ସୋର୍ ନାଇଁ ପାଇବାର୍। ଇଆଡ଼େ ସବୁ ମୋର୍ କାମ୍ ଚାଲିଛେ, ତାପରେ କିନି ଦେଖିନି ଯେ ଏ କ୍ୟାମେରା ଅଫ୍ ନାଇଁ ଅନ୍ ନାଇଁ କରବାର୍। ତାପରେ କିନି ଯେ ଗଲା ବେଲକେ ଅନ୍ କରି ଦେଇକରି ହେଲେ ଯାଏତେ କିନି ଅଫ୍ କରିଦେସନ୍।
ଫେର୍ କଥା ହେସନ୍, ଫେର୍ ଦେସନ୍, ଛାଡ଼ି ଆଇସନ୍, ପଲାସନ୍। ତାପରେ ଦେଖିନି ଆର୍ ଦେଖୁଛ ଏନ୍ତା କରସନ୍ ଯେ ମତେ ହେଥିର୍ ଲାଗି ତ ରାଗ ଲାଗ୍ସି ହେନି। ତାପରେ ତ ବସ୍ ସେଟା ଥିଲା କଥା। ଆରୁ ଦାଏଲ୍କେ ପଝିଦେନି, ଖଲଖଲେଇ ଦେନି। ଏବେକା ଶାଗ୍ ରାନ୍ଧସି, ତାପରେ ଘରର୍ କାମ୍ କର୍ମା। ସୋ ଆରୁ କାଣା କହେମି, କଥା ସରିଗଲା ମୋର୍। ଏତ୍କି କଥା ଏତ୍କି କଥା ଥିସି କାହିଁ ଯେ କେଜାନି। ବାକି ଆଜ୍ ଟିକେ ବର୍ଷା ଦେଲା ବୋଲିକରି କିନି ଭଲ୍ ଲାଗୁଛେ ଜିନିଷ। ବାକି କାଣା କହେବ, ସେ ଧୁକା ଗଡି କେନ୍ତା ଇଟା କାଣା ଗୁଟେ ଦେଖି ଆନିଥିଲା ରେ ମୋର୍ ଟୁକିଲ୍, ଭେଜା ଗୁଟେ ନୁକେଇଥିଲା ଜିନିଷ ସେ ମୋର୍ ଟୁକିଲ। ଇଟା ଜାମ୍ ଆନିକରି ଆସିଥିଲା ଆୟୁ, ତ ଦୁଇଟା ଜାମ୍ ଆନିଥିଲା ବୋଲ ତ ତିନିଟା, ହଁ ତିନିଟା ଆନିଥିଲା, ଗୁଟେକେ ଫାଲେ ଫାଲେ ଖାଇନୁ। ଆରୁ ଇଟା ଦୁଇଟା ଜାମ୍କେ କିନି ନନୀକେ ଖଣେ ଦେନି, ଅଂଶିକାକେ ଖଣେ ଦେନି, ଆରୁ ମୁଇଁ ବାକିଟାକେ କଚ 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 ମୁଇଁ ଖାଇଦେମି, କାହାକେ ନାଇଁ ଦିଏ, କାହିଁକିନା ମୁଇଁ ବହୁତ ଚାଲାକ୍। ପିଆଜ ଦେଇଦେନି, ମିର୍ଚା ଦେନି, ଇନ ଜାମ୍କେ କାଟି ଦଉଛେଁ। ଜାମ୍କେ କାଟି କରିକିନି ହେନ ମିର୍ଚା ଦେମି, ନୁନ୍ ଦେମି, ଆର୍ ତାପରେ କିନି ସବକେ ସାନି କରି ଖାଏମି। ଲେକିନ୍ ଜିରା ପାଉଡ଼ର୍ ଦେବେ, କଲା ନୁନ୍ ଦେବେ, ଚାଟ୍ ମସଲା ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ କେବେ କେବେ ଟ୍ରାଏ କରବେ। ଆରୁ ବାକି ଜିନିଷ୍ ତ ନାଇଁ ଦେବାର୍ ବଲ ତ ନାଇଁ ଜାନେ ବଲ ତ, ଯେନ୍ଟା ଦେଇଛେଁ ହେଇଟା କହୁଛେଁ। ତ ତାପରେ ପାତଲଘଣ୍ଟାକେ ଜଲ୍ଦି ଜଲ୍ଦି କାଟିଦେନି, ଆରୁ ଇଆଡ଼କେ ପିଆଜକେ ବି ଭାଜୁଛେଁ, ଶାଗର୍ ବସାମି, ତାପରେ ଘରର୍ ବି କିଛି କାମ୍ କରବାର୍ ପଡ଼ବା। ଆଏଜ୍ କିଛି କାମ୍ ବି ନାଇଁ କରବାର୍ ମୁଇଁ ଘରର୍ଟା, ହେଥିର୍ ଲାଗି। ତ ବେଲେ ତକ ଲାଇଟ୍ ନାଇଁ ଥିଲା କିନି ଘରର୍ କିଛି କାମ୍ କରବାକେ ଇଚ୍ଛା ନାଇଁ ଲାଗେ, ହେଥିର୍ ଲାଗି ଏଖା ସତ୍ କହେବାକେ ଗଲେ। ତ ଲାଇଟ୍ ଯେତେବେଲେ ମିଟ୍ ମାଟ୍ ମିଟ୍ ମାଟ୍ ଆନା ଜାନା ହଉଛେ ବେଲକେ ମୁଇଁ ଭାବୁଛେଁ ଚାଲ ଜଲ୍ଦି ଜଲ୍ଦି ଟିକେ କାମ୍ ସାରିକରି ଘରର୍ ବି ଝରା ଫପରା କରିଦେମି। ଫିଲହାଲ୍ ତ ଲାଇଟ୍ ନାଇଁ ନା, ଶାଗ୍ ବସେଇ ସାରସି ଆରୁ ମୁଇଁ ଜାମ୍ ଖାଇ ସାରସି। ତ ଇଟା ବହୁତ ସଫ୍ଟ ଅଛି ଜାମ୍ ବୋଲେ ତ ବଜର୍ ନାଇଁ। ଆରୁ ଜାମ୍ ହେନ୍ତା ବି ଖାଇଲେ କେନ କାଣା ପ୍ରୋବ୍ଲେମ୍ ହେବା। ଆଗ ସିନା ଦାଁତ ଖରାପ ଥିଲା, ଏବେ ତ ଖରାପ ନାଇଁ ନା। ମତେ ତ ବହୁତ ଟେଷ୍ଟି ଲାଗ୍ସି ଏନ୍ତା ବନେଇକରି ଖାଇଲେ, ନୁନ୍ ମିର୍ଚା ଦେଇକରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ସବକେ ଟେଷ୍ଟି ଲାଗ୍ସି, ମତେ ହେଲେ କେନ ଗୁଟେ ଲୋକେ ଟେଷ୍ଟି ଲାଗ୍ସି କେଁ କହ। ତ ଶାଗ୍ ଭାଜି ବି ଦଉଛେଁ, ଇଆଡ଼େ ଜାମ୍ ବି ଖାଇ ଦଉଛେଁ, ଶାଗ୍କେ ଝପେଇ ଦେସି ଆରୁ ଢାକି ଢୁକା ଦେଇକରି ଚାଲନ୍ ଘରର୍ କାମ୍ ଟିକେ କରି ପକାମା, କାରଣ ଘରର୍ କାମ୍ ବି କରବାର୍ ବହୁତ ଜରୁରୀ ଥିସି। ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ଘର୍ ବି ସକଲିବାର୍ ବହୁତ ଜରୁରୀ ଥିସି। ଗୁଟେ ଜିନିଷ୍ ଯଦି କରବ, ପିଲା ଲୋକମାନକେ ଯେନ୍ତା ଟିକେ ରାନ୍ଧ ବୋଲିକରି କହେବ, ସେମାନେ ଖାଲି ଟିକେ ରନ୍ଧାବଢ଼ା କରବେ, ନା ପାଏନ୍ ଆନସନ୍, ନା ଖୁରି ନା ଧୁଇସନ୍, ନା ଘର୍ ଦୁଆର୍ ବନ୍ଧାସନ୍, ନା କପଡ଼ା ଚତିସନ୍, ନା କିଛି ବାଟେ ଧ୍ୟାନ ଦେସନ୍। ଲେକିନ୍ ଆମେ ତ ହେ ଭିତରୁ ହେ ନାଇଁ। ସେ ପିଲା ଲୋକମାନଙ୍କ ଜୀବନ କେତେ ସହଜ ବାଗି ଲାଗ୍ସି। ଲେକିନ୍ ପିଲାମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସେ ଗୁଟେ କମେଣ୍ଟ କରବେ ଯେ ପିଲାମାନଙ୍କର ଜୀବନ ବହୁତ ସହଜ କି ଟୁକିଲ୍ ଲୋକମାନଙ୍କର ଜୀବନ ବହୁତ ସହଜ। ପିଲାମାନଙ୍କର ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ହେସି କି ଟୁକିଲ୍ ମାନଙ୍କର ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଥିସି? ମତେ ଲାଗ୍ସି କିନି ଆମର୍ ଟୁକିଲ୍ ମାନଙ୍କର ଲାଇଫ୍ରେ ବହୁତ ମାନେ ହିସାବ ନାଇଁ ଥିଲା ଏତ୍କି ପ୍ରୋବ୍ଲେମ୍ ଥିସି, ଏନ୍ତା ଲାଗ୍ସି। ତାପରେ ବେଡ଼ସିଟ୍କେ ବିଛେଇ ଦେଲି, ଆରୁ ଏବେକା କାଣା କର୍ମା, ବେଡ଼ସିଟ୍ ତ ବିଛେଇ ସାର୍ଲି, ତ ଘରର୍ କାମ୍ ମାନେ ପଲଙ୍ଗ୍କେ ଟିକେ ପୁଛି ଦେସି, କାରଣ ବହୁତ ମଇଳା ହେଇଛି। ଧୁକା ଗଡି ହେବା ବେଲେ କିନି ସେ ସାଇଡ଼୍ ସାଇଡ଼୍ରୁ ଧୁଲା ମାନେ ପଡ଼ୁଛେ କିନି, ତ ହେଥିର୍ଲାଗି ଏବେ ତ ଆମର୍ ପଲଙ୍ଗ ଲଗେ କିନି ଟିକେ ବାକି ଚିରି ହେଇଯାଇଛେ। ସେ ପଙ୍ଖା ଧରଲା କପଡ଼ାକେ କିନି ମୂଷା ଡେଗି ଦେଲା କପଡ଼ାରେ ଗଲା। ଆମର୍ ଘର୍ ତ ଜାନିଛନ୍ କିଲା ସମ୍ବା ଇଟ୍ ଥି ବେଲେ ନେଇ, ଇଟ୍ ଥି କିଲା ନାଇଁ ସମେ, ମାଏଟ୍ ଥି କିଲା ନାଇଁ ଅଟକେ, ହେନ୍ତା ଟାଇପ୍ର। ତାପରେ ଲାଇଟ୍ ବିଲ୍ ହରିଆ ଆସିଥିଲା, ତ ମୁଇଁ ଗନି ଲାଇଟ୍ ବିଲ୍ ଆନବାର୍ ଲାଗି। ତାର୍ ପରେ ମୋର୍ ଘରର୍ କାମ୍ ଫେର୍ ଥରେ ମୁଇଁ ଷ୍ଟାର୍ଟ କରି ପକାନି। ସିଆଡ଼େ ମୁଇଁ ଶାଗ୍ ପୁଡ଼ି ଗଲାନା ବୋଲି ସୋର୍ ନାଇଁ କରିଥାଇ। ପରେ ଦେଖିନି ସେ ଏଇ ମୁଇଁ ଶାଗ୍ ପୁଡ଼ି ଗଲାନା ରେ, ସୋର୍ ନାଇଁ କରବାର୍। ତାପରେ ଧର ଧର କରି ଆର୍ ସେଟାକେ ଘିଚ୍ନି ଶାଗ୍କେ, ବାକି ତଲି ଟିକେ ଟିକେ ଧରିଥିଲା, କିଛି ବି ନାଇଁ ହେତେ, ଖାଇ ହେବା। ତାପରେ ମୁଇଁ ଆସିକରି ଫେର୍ ଘରର୍ କାମ୍କେ ଇଆଡ଼େ ଯଦି ଧ୍ୟାନ ଦେବ ଇଆଡ଼େ ନାଇଁ କରିପାର, ଇଆଡ଼େ ଯଦି ଧ୍ୟାନ ଦେବ ଇଆଡ଼େ କରି ନାଇଁ ପାର। ତ ମୁଇଁ ନାଇଁ ଜାନେ ଯେ ଆପଣମାନେ ମୋର୍ କଥା ଶୁନିକରି ଖୁସ୍ ହଉଛନ୍ କି ନାଇଁ ହେବାର୍ ଯେ ମୁଇଁ ନାଇଁ ଜାନେ, କାରଣ ମୁଇଁ କଥା ହେଇ ନାଇଁ ପାରବାର୍। ତ ଆପଣମାନଙ୍କ ସାଙ୍ଗେ ଆର୍ କାଣା କଥା ହେମି? ମୋର୍ କଥା ତ ଇଆଡ଼େ ସିଆଡ଼େ ଯାଉଛେ। ତୁମର୍ କଥା ଲଡ଼ ବଡ଼ ଗୋ ମୋର୍ ଅଇଲା ଜାଡ଼, ଏନ୍ତା ବାଗି କଥା ହେଇଯାଇଛେ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଇ ଛୋଟିଆଟା ଭ୍ଲଗ୍ ଭିଡ଼ିଓକେ ମୁଇଁ ଶେଷ କରସି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ନେକ୍ସଟ ଭିଡ଼ିଓ ଦେଖା କରମି ଖୁବ୍ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କ ସାଙ୍ଗେ। ତ ବାଏ ବାଏ, ଟେକ୍ କେୟାର,